ନମସ୍କାର ସାର୍ମାନେ। ଆଗରୁ 2023 ମସିହାରେ ହେଇଥିବା ସ୍ପେଶିଆଲ ଓଟିଇଟିର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କୋଶ୍ଚିନ୍ ଆନ୍ସର୍ ଆମେ ଦେଖିସାରିଛନ୍ତି। ବର୍ତ୍ତମାନ ଆମେ ଏମ୍ଆଇଏଲ୍ର ସବୁ କୋଶ୍ଚିନ୍ ଆନ୍ସର୍ ଦେଖିବା। ତୁମେ ଗାଁକୁ ଯିବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ସଠିକ୍ ଉତ୍ତର ଅପସନ୍ ସି, ବ୍ୟକ୍ତିବାଚକ। ପରବର୍ତ୍ତୀ ପ୍ରଶ୍ନ, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାର ଅବ୍ୟୟ? ସଠିକ୍ ଉତ୍ତର ଅପସନ୍ ଏ, ସଂଯୋଜକ ଅବ୍ୟୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମିଶ୍ର କ୍ରିୟା? ସଠିକ୍ ଉତ୍ତର ଅପସନ୍ ଏ, ଦର୍ଶନ କରିବ। ପରବର୍ତ୍ତୀ ପ୍ରଶ୍ନ, ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ? ସଠିକ୍ ଉତ୍ତର ଅପସନ୍ ସି, ସମୀପ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି, ଅନୁଷ୍ଠାନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କ୍ଷୁଦ୍ରତ୍ୱ ବାଚକ ଶବ୍ଦ? ସଠିକ୍ ଉତ୍ତର ଅପସନ୍ ସି, ଘଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଶୁଦ୍ଧ ପଦଟି ଚୟନ କର। ସଠିକ୍ ଉତ୍ତର ଅପସନ୍ ସି, ମିନତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଦେଶ ଯୁକ୍ତ ଇକ ସମାନ ଚିହ୍ନ ପ୍ରାଦେଶିକ, କେଉଁ ଅର୍ଥରେ ଇକ ପ୍ରତ୍ୟୟ ହୋଇଛି? ସଠିକ୍ ଉତ୍ତର ଅପସନ୍ ବି, ସମ୍ବନ୍ଧ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ, ଖାଇବା ପତରରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ? ସଠିକ୍ ଉତ୍ତର ଅପସନ୍ ଏ, ଜୀବିକା ଛଡ଼ାଇ ନେବା। ପରବର୍ତ୍ତୀ ପ୍ରଶ୍ନ, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର କ'ଣ ଅର୍ଥ? ସଠିକ୍ ଉତ୍ତର ଅପସନ୍ ଡି, କୋଷେ ପର୍ଯ୍ୟନ୍ତ କଥା ପ୍ରଚାର କରିବା। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି, ନିଦାନାତ୍ମକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସଠିକ୍ ଉତ୍ତର ଅପସନ୍ ଡି, ମୁଖସ୍ଥ କରୁଥିବା କବିତାଟିଏ ଲେଖିବା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ସଠିକ୍ ଉତ୍ତର ଅପସନ୍ ଏ, ଉଚ୍ଚ ପଠନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଅଟେ? ସଠିକ୍ ଉତ୍ତର ଅପସନ୍ ଡି, ଉପଯୁକ୍ତ ସମସ୍ତ। ଶିକ୍ଷାର୍ଥୀମାନେ ଅତିରିକ୍ତ ସାହିତ୍ୟ କାହିଁକି ପଢ଼ିବେ? ସଠିକ୍ ଉତ୍ତର ଅପସନ୍ ଡି, ଉପଯୁକ୍ତ ସମସ୍ତ କାରଣ ପାଇଁ। ଲିପି ଲିଖନ ପାଇଁ କେଉଁ ପଦ୍ଧତି ଅନୁସରଣ କରାଯାଏ? ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର ଅଟେ? ସଠିକ୍ ଉତ୍ତର ଅପସନ୍ ଡି, ଘରୋଇ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ବର୍ଷା ଋତୁ ବିଷୟରେ ରଚନା ଲେଖିବାର କେଉଁଟି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ସଠିକ୍ ଉତ୍ତର ଅପସନ୍ ଏ, ବର୍ଷା ଋତୁ ସମ୍ପର୍କରେ ବାକ୍ୟ ଲେଖିପାରିବେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ସଠିକ୍ ଉତ୍ତର ଅପସନ୍ ଡି, ଅଭିବ୍ୟକ୍ତିମୂଳକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ସଠିକ୍ ଉତ୍ତର ଅପସନ୍ ଡି, ଉପଯୁକ୍ତ ସମସ୍ତ। ବର୍ତ୍ତମାନ ଆମର ସ୍ପେଶାଲ ଓଟିଇଟିର ଓଡ଼ିଆର ସବୁ କୋଶ୍ଚିନ୍ ଆନ୍ସର୍ ସରିଲା। ପରବର୍ତ୍ତୀ ସମୟରେ ଆମେ ଇଂଲିଶର ସବୁ କୋଶ୍ଚିନ୍ ଆନ୍ସର୍ ଦେଖିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।